ସମ୍ଭାବ୍ୟତା। ସମ୍ଭାବ୍ୟତା କ'ଣ? ଆ ଦେହରେ ଆମେ କ'ଣ କଥା ହେବା? ଦେଖ, ମନେକର ତୁମେ ଏଇଠି ଗୋଟେ କଏନ୍ ଦେଖିପାରୁଛ। ଏ କଏନ୍ଟାକୁ ମୁଁ ଟସ୍ କରିବି। ଟସ୍ କଲେ କେତେ ଚାନ୍ସ ଅଛି, କେତେ ସମ୍ଭାବନା ଅଛି ଯେ ମୋତେ ହେଡ଼୍ ମିଳିବ? ବା ମନେକର ତୁମେ ତୁମ ସାଙ୍ଗ ସହିତ ଲୁଡ଼ୋ ଖେଳୁଛ। ମନେକର ଏଇଠି ଦେଖିବ, ମନେକର ତୁମେ ଏଇଠି ଅଛ, ତୁମ ଗୋଟି ଏଇଠି ଅଛି, ତୁମ ସାଙ୍ଗର ଗୋଟିକି ଆମେ ନେଇଯିବା। ମନେକର ହଁ, ବ୍ଲୁ କଲର୍ ଏଇଠି ଅଛି ତୁମ ସାଙ୍ଗ ଗୋଟି। ତୁମେ କ'ଣ କରିବାକୁ ଚାହୁଁଛ? ତାକୁ କାଟିବାକୁ ଚାହୁଁଛ। କେମିତି କାଟିବ? ଯଦି ତୁମର ଲୁଡ଼ୋରେ ମାନେ ଲୁଡ଼ୋ ଗୋଟି ଗଡ଼ାଇଲେ ଯଦି 2 ଆସିଲା, ତାହେଲେ ତୁମେ ତାକୁ କାଟିପାରିବ, ହଁ କି ନାହିଁ? ଏ କ୍ଷେତ୍ରରେ ତାମାନେ କେତେ ସମ୍ଭାବନା ଅଛି ବା କେତେ ଚାନ୍ସ ଅଛି ଯେତେବେଳେ ତୁମେ ଲୁଡ଼ୋ ଗୋଟିଟା ଗଡ଼େଇବ ତୁମର 2 ଆସିବ, ଆମେ ତା ବିଷୟରେ କଥା ହେବା। ଠିକ୍ ଅଛି। ତାକୁ ଆମେ କେମିତି, ଆମେ ଆଗରୁ ନବମ ଶ୍ରେଣୀରୁ ବି ଜାଣିଛନ୍ତି ଯେ କ'ଣ, ଯେତେବେଳେ ଆମେ ଗୋଟେ କଏନ୍କୁ ଟସ୍ କରିବା, ଯେତେବେଳେ ଆମେ ଗୋଟେ କଏନ୍କୁ ଟସ୍ କରିବା, କେତେ ଥର ହେଡ଼୍ ଆସିବ? ଏଇଟା କେମିତି ମୁଁ କରିପାରିବି? ମୁଁ କ'ଣ କରିବି? ଗୋଟେ କଏନ୍କୁ ନେବି, 10 ଥର ଟସ୍ କରିବି। ଗୋଟେ କଏନ୍ ନେବି, ତାକୁ କ'ଣ କରିବି? 10 ଥର ଟସ୍ କରିବି। ତା ଦେହରୁ ଗଣିବି କେତେ ଥର ହେଡ଼୍ ଆସୁଛି, କେତେ ଥର ଟେଲ୍ ଆସୁଛି। ମନେକର 6 ଥର ହେଡ଼୍ ଆସିଲା, 4 ଥର ଟେଲ୍ ଆସିଲା। ଠିକ୍ ଅଛି। ତା ମାନେ କ'ଣ ହେବ ତାହେଲେ? ଆର କଏନ୍ ମୋର ହେଡ଼୍ ଆସିବାର ସମ୍ଭାବ୍ୟତା କେତେ? ହେଡ଼୍ ଆସିବାର ମୋର ସମ୍ଭାବ୍ୟତା କେତେ ହେବ? ହେଡ଼୍ କେତେ ଥର ଆସିଥିଲା? 6। କେତେ ଥର ଟୋଟାଲ୍ ମୁଁ ଟସ୍ କରିଥିଲି? 10। ତାହେଲେ 6/10 ହେବ। ଠିକ୍ ଅଛି। ତୁମେ ତ କହିବ, ସାର୍, ଆପଣ 10ଟି ପରୀକ୍ଷା କାହିଁକି କଲେ, ଅଧିକ କରନ୍ତୁ। ମୁଁ କ'ଣ କରିବି? 100ଟି ପରୀକ୍ଷା କରିବି। 100 ଥର କଏନ୍ଟିକି କ'ଣ କରିବି? ଟସ୍ କରିବି। କଲେ ମନେକର 48 ଥର ହେଡ଼୍ ଆସିଲା ଆଉ 52 ଥର ଟେଲ୍ ଆସିଲା, ତାହେଲେ ଏ କ୍ଷେତ୍ରରେ ସମ୍ଭାବ୍ୟତା କେତେ ହେବ ହେଡ଼୍ ଆସିବାର? That is equal, କେତେ ଥର ହେଡ଼୍ ଆସିଥିଲା? 48 ଥର। କେତେ ଥର ମୁଁ ପକେଇଥିଲି? 100 ଥର। ତାହେଲେ 48/100 ହେବ। ଠିକ୍ ଅଛି। ଏବେ ଆମେ କ'ଣ କରିବା? ଏବେ ତୁମେ କ'ଣ କରିପାରିବ? ଆହୁରି ଅଧିକ ଥର କରିପାରିବ, 10,000 ଥର କରିପାରିବ। ଯେ ଦେଖିବ, ତୁମେ ଯେତେ ଅଧିକ ଅଧିକ ସଂଖ୍ୟା ଥର ପାଇଁ ଏ ପରୀକ୍ଷଣଟି କରିବ, ମାନେ ଅଧିକ ଥର ଟସ୍ କରିବ, ଏଇ ଯେଉଁ ପ୍ରୋବାବିଲିଟି, ଏଇ ଯେଉଁ ପିଏଚ୍ର ଭ୍ୟାଲ୍ୟୁ କେତେ ହେଇଥିବ? 0.5, 0.5 ପାଖାପାଖି ହେଇଯାଉଥିବ। ମାନେ ଯଦି ତୁମେ 10,000 ଥର କଲ, ଦେଖିବ 5000, 5000 ଏକ୍ଜାକ୍ଟ 5000 ନହେଲେ 5010 ଥର ହଉ, 5020 ଥର କ'ଣ ଆସିବ ତୁମର ହେଡ଼୍ ଆସିଲେ, 4980 ଥର ତୁମର କ'ଣ ଆସିଥିବ? ଟେଲ୍ ଆସିଥିବ। ଠିକ୍ ଅଛି। ତ ତୁମେ ଏମିତି ଦେଖିବ, ଯେତେ ଏ ସଂଖ୍ୟା, ପରୀକ୍ଷଣର ସଂଖ୍ୟା ଯେତେ ଥର, ଯେତେ ଅଧିକ ଥର ତୁମେ କଏନ୍ ଟସ୍ କରି କରି ଯିବ, ଏ ଭ୍ୟାଲ୍ୟୁ କ'ଣ ହେବ? 0.5ର ପାଖକୁ ପାଖାପାଖି ହେଇ ଚାଲିବ। ଠିକ୍ ଅଛି। ସେଥିଲାଗି ଯେତେ ଅଧିକ ମାନେ ପରୀକ୍ଷଣ କରିବ, ସେତେ ଭଲ। ଠିକ୍ ଅଛି। ସେମିତି ଲୁଡ଼ୁ ଗୋଟିରେ ଦେଖିପାରୁଥିବ। ଲୁଡ଼ୁ ଗୋଟିରେ ମୁଁ କ'ଣ କରିବି? ଯଦି 6 ଥର, 6ଟି ଗୋଟି, ମାନେ ଗୋଟେ ଥର ଗଡ଼େଇଲେ କ'ଣ ହେବ? 1, 2, 3, 4, 5, 6 କିଛି ବି ଆସିପାରେ। ଠିକ୍ ଅଛି। 2 ଆସିବା ପାଇଁ, ମାନେ ଯେମିତି ଏଇଠି ତୁମ ସାଙ୍ଗର ଗୋଟି କାଟିବା ପାଇଁ କେତେ ଦରକାର ଥିଲା? 2 ଦରକାର ଥିଲା। 2 ଆସିବା ପାଇଁ କେତେ ଦରକାର ଟୋଟାଲ୍? କ'ଣ କରିବ ଏବେ ତୁମେ? କ'ଣ କରିବ? ଲୁଡ଼ୁ ଗୋଟି ନେଇ ବାରମ୍ବାର ଗଡ଼େଇବ, ଦେଖିବ କେତେ ଥର 2 ଆସିଲା। ମନେକର 10 ଥର ଗଡ଼େଇଲି ଲୁଡ଼ୁ ଗୋଟିଟିକୁ। କ'ଣ କରିବି? 10 ଥର ଗଡ଼େଇଲି, ସେଥିରୁ 2 ମାତ୍ର 2 ଥର ଆସିଛି। ତାହେଲେ ମୋର ସମ୍ଭାବନାର ସଂଖ୍ୟା, ମାନେ ଯେଉଁ P2 କେତେ ହେଇଯିବ? ସମ୍ଭାବ୍ୟତା କେତେ ହେଇଯିବ? ସମ୍ଭାବ୍ୟତା ହେଇଯିବ 2/10, that is equal to 0.2। ଠିକ୍ ଅଛି। ଆକୁ କୁହାଯାଏ ପ୍ରୋବାବିଲିଟି। ଓକେ, ଚଲ ଦେଖିବା ଏବେ ଘଟଣାର ଆନୁଭାବିକ ସମ୍ଭାବ୍ୟତା। ଏଇଟା ଯେଉଁ ଆମେ ପରୀକ୍ଷଣ, ବାରମ୍ବାର ଆମେ ପରୀକ୍ଷା କରୁଛନ୍ତି, ପରୀକ୍ଷାରେ କେତେ ଥର ହେଡ଼୍ ଆସିଲା, ମାନେ ମୁଁ କ'ଣ କଲି? 1000 ଥର ହଉ କିମ୍ବା 10,000 ଥର ହଉ, କ'ଣ କଲି? କଏନ୍ଟିକି ଟସ୍ କଲି। କଏନ୍ଟିକି ଟସ୍ କଲା ପରେ ଏଥିରେ କ'ଣ ଦେଖିଲି? କେତେ ଥର ହେଡ଼୍ ଆସୁଛି। ମନେକର ହେଡ଼୍ ଆସିଛି 5080 ଥର। ତାହେଲେ 5080 ଥର ଆସିଲେ ଏଠି ମୁଁ କ'ଣ କରୁଛି? ପରୀକ୍ଷଣ କଲି କେତେ ଥର? 10,000 ଥର କଲା ପରେ ଏତିକି ମିଳିଲା। ତାହେଲେ ମୁଁ ଏଠି କ'ଣ କରିପାରିବି? ଆନୁଭାବିକ ସମ୍ଭାବ୍ୟତା ନିର୍ଣ୍ଣୟ କଲି। ଠିକ୍ ଅଛି। ମାତ୍ର ଆଉ ଗୋଟେ ମାନେ ଫର୍ମୁଲା ସାହାଯ୍ୟରେ ବି ଆମେ, ଆଉ ଗୋଟେ ପଦ୍ଧତି ସାହାଯ୍ୟରେ ବି ଆମେ କ'ଣ କରିପାରିବା? ସମ୍ଭାବ୍ୟତା ନିର୍ଣ୍ଣୟ କରିପାରିବା। ତାକୁ ଆମେ କ'ଣ କୁହନ୍ତି? ତାକୁ କୁହନ୍ତି ତାତ୍ତ୍ୱଧାରିକ ସମ୍ଭାବ୍ୟତା ବା this is called, ଆକୁ ଆମେ କହିପାରିବା ଥିଓରିଟିକାଲ ପ୍ରୋବାବିଲିଟି। ସମ୍ଭାବ୍ୟତା ମିନ୍ସ ପ୍ରୋବାବିଲିଟି। ଥିଓରିଟିକାଲ ପ୍ରୋବାବିଲିଟିରେ କ'ଣ ହୁଏ?
ତମେ ଏଠି କ'ଣ କରିବ? ମନେକର ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା, ଅନୁଗୃହୀତ ମାନେ ଫେଭରେବୁଲ୍ ବି ଯାହାକୁ କୁହନ୍ତି, ମାନେ ଯେଉଁଟା ତୁମେ ଚାହୁଁଛ ସେଇଟା କେତେଥର ଆସୁଛି, ବାଏ ପରୀକ୍ଷଣରେ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା, ପରୀକ୍ଷଣରେ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ମୁଁ ଆକୁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି। ଦେଖ, ଯେତେବେଳେ ତୁମେ ଏ କଏନ୍ଟାକୁ ଟସ୍ କରିବ, ତୁମର କ'ଣ ଆସିପାରେ? ହେଡ଼୍ ଆସିପାରେ କିମ୍ବା ଟେଲ୍ ଆସିପାରେ, ଆ ଛଡ଼ା ତ ଆଉ କିଛି ଆସିବନି ନା। ତାହେଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କେତେ ହେଲା? 2 ହେଲା। ହେଡ଼୍ ଆସିବ ନହେଲେ 1 2, ଫଳାଫଳ ସଂଖ୍ୟା କେତୋଟି ଫଳାଫଳ ଆସିବ? 1 ଆସିବ ନହେଲେ 2 ଆସିବ। ଠିକ୍ ଅଛି। ଆଚ୍ଛା, ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ମୋତେ କ'ଣ ଦରକାର? ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ଫେଭରେବୁଲ୍, ମୋତେ କ'ଣଟା ଦରକାର? ମୋତେ ହେଡ଼୍ ଦରକାର ଥିଲା। ହେଡ଼୍ ମାନେ କ'ଣ? ଏ ଏଚ୍ ଗୋଟେ ଅଛି, ଏମିତି ଗୋଟେ ହିଁ ଅଛି, ସେଟା କେତେ ହେଲା? 1/2। ମନେକର ଭାବିଦିଅ ଗୋଟେ ଲୁଡୁ ଗୋଟି ଅଛି, ଯେଉଁ ଲୁଡୁ ଗୋଟିରେ କ'ଣ ଅଛି? A B C D E ଲେଖା ହେଇଛି, C D E F, ମାନେ ଯେମିତି 1ରୁ 6 ଯାଏ ଲେଖା ହୁଏ ସେମିତି ନ ଲେଖା ହେଇକି କ'ଣ ହେଇଛି? A B C D E F G ଲେଖା ହେଇଛି। ଠିକ୍ ଅଛି। ଏବେ ମୁଁ ଯଦି ତୁମକୁ କହିବି ଏ ଘଟଣାରେ, ମାନେ ଯେତେବେଳେ ଲୁଡୁ ଗୋଟିକି ଗଡ଼ାଇଲେ, ଲୁଡୁ ଗୋଟିଟିକୁ ଗଡ଼ାଇଲେ କ'ଣ ମାନେ ଇଏ ଅଛି, ଚାନ୍ସ ଅଛି ବା କେତେ ଚାନ୍ସ ଅଛି ତୁମକୁ ଗୋଟେ ଭାୱେଲ୍ ମିଳିବ? କ'ଣ ମିଳିବ? ଭାୱେଲ୍ ମିଳିବ। ଆଚ୍ଛା, ଭାୱେଲ୍ କ'ଣ ହେଇପାରିବ ଏଠି? ଏ ହେଇପାରିବ ନହେଲେ ଇ ହେଇପାରିବ। ଆଚ୍ଛା, ତୁମେ ଯେତେବେଳେ ଲୁଡୁ ଗୋଟିଟିକି ଗଡ଼େଇବ, A B C D E F ଆସିପାରିବ। ମାନେ ସେ ଲୁଡୁ ଗୋଟିରେ ଯେମିତି ଆମର କ'ଣ ହେଇଥାଏ, ଯେମିତି ଆମର ଲୁଡୁ, ଏଇଟା ମନେକର ଲୁଡୁ ଗୋଟି, ଏଇଟା ଦେଖିପାରୁଥିବ ଗୋଟେ ଲୁଡୁ ଗୋଟି ଅଛି, ଏ ଏଠି ଲେଖା ହେଇଛି ଏମିତି, ବି ଏଠି, ସି ଏପଟ ସାଇଡ଼୍ରେ, ଡି ଲେଖା ହେଇଥିବ, ତଳେ ଇ ଲେଖା ହେଇଥିବ, ସେପଟ ସାଇଡ଼୍ରେ ଏଫ୍ ଲେଖା ହେଇଥିବ, ଏମିତି। ଠିକ୍ ଅଛି। ତ କେତେ ମାନେ ଭାୱେଲ୍ ଆସିବାର କ'ଣ ସମ୍ଭାବ୍ୟତା ଅଛି, କ'ଣ କରିପାରିବ ଏଠି କ'ଣ? ଆଚ୍ଛା, ଯେତେବେଳେ ମୁଁ ଲୁଡୁ ଗୋଟିଟି ଗଡ଼େଇବି, ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କ'ଣ କ'ଣ ଆସିପାରେ? ଏ ବି ଆସିପାରେ, ବି ବି ଆସିପାରେ, ସି ଡି ଇ ଏଫ୍ କିଛି ବି ଆସିପାରେ। ତ ସମ୍ଭାବ୍ୟ ଫଳାଫଳ, ଏଇଟା ଫଳାଫଳ, ଫଳାଫଳର ସଂଖ୍ୟା କେତେ? 1 2 3 4 5 6, 6 ହେଇଗଲା। ଆଚ୍ଛା, ତା ଭିତରୁ ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ? ଅନୁଗୃହୀତ ମାନେ କ'ଣ କ'ଣ, ମୁଁ କ'ଣ ଚାହୁଁଛି? ଭାୱେଲ୍ ଆସୁ। ଭାୱେଲ୍ କିଏ? ଏ ହେଲେ ବି ଚଳିବ, ଇ ହେଲେ ବି ଚଳିବ, ଏ ଇ। ତାମାନେ ଏଇଟା କେତେ ହେଇଗଲା? ସଂଖ୍ୟା କେତେ? ଏ ଫଳାଫଳର ସଂଖ୍ୟା 1 2, ଦୁଇଟି ଅଛି ତ 2, ତ 2/6 ବା 1/3 ମୁଁ କହିପାରିବି। ପ୍ରୋବାବିଲିଟି କେତେ ହେଲା ଏଠି? 1/3। ଦେଖ, ଏବେ ମୁଁ କ'ଣ କରିବି ଏଠି ଗୋଟେ, ସେଇଟାକୁ କ'ଣ କୁହାଯାଏ? ତତ୍ତ୍ୱାଧାରିକ ଫଳାଫଳ ସଂଖ୍ୟା, ତତ୍ତ୍ୱାଧାରିକ ସମ୍ଭାବ୍ୟତା, ସରି, ତତ୍ତ୍ୱାଧାରିକ ସମ୍ଭାବ୍ୟତା। ଏଠି ଦେଖିପାରୁଥିବ ଗୋଟେ ଲୁଡୁ ଗୋଟି ଅଛି। ଏ ଲୁଡୁ ଗୋଟିଟିକୁ ଗଡ଼ାଇଲେ କେତେ, ମାନେ କ'ଣ, ଯଦି ଗୋଟେ ଲୁଡୁ ଗୋଟିକୁ କ'ଣ କରିବା, ଗଡ଼ାଇଲେ 4ରୁ କମ୍ ପଡ଼ିବ, ଏ ଘଟଣାର ସମ୍ଭାବ୍ୟତା କେତେ? 4ରୁ କମ୍ ପଡ଼ିବ। ଆଚ୍ଛା, ଲୁଡୁ ଗୋଟିରେ କ'ଣ, ଲୁଡୁ ଗୋଟି ଯେତେବେଳେ ତୁମେ ଗଡ଼ଉଛ କ'ଣ ଆସିପାରେ? 1 ବି ଆସିପାରେ, 2 ବି ଆସିପାରେ, 3 ବି ଆସିପାରେ, 4 ବି ଆସିପାରେ, 5 ବି ଆସିପାରେ, ଆଉ 6 ବି ଆସିପାରେ, ହଁ କି ନାହିଁ? ଆ ଦେହରୁ କେତେ ମାନେ ଗଡ଼େଇଲେ 4ରୁ କମ୍ ପଡ଼ିବ? 4ରୁ କମ୍ ମାନେ କ'ଣ ହେଇଥାଇପାରେ? 4ରୁ କମ୍ 1 ହେବ, 2 ହେବ, ଆଉ 3 ହେଇପାରିବ। 1 ହେଇପାରିବ, 2 ହେଇପାରିବ, ଆଉ 3 ହେଇପାରିବ। ଠିକ୍ ଅଛି। ଆଚ୍ଛା, ପରୀକ୍ଷଣରେ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କେତେ? 6। ପରୀକ୍ଷଣ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ହେଉଛି 6, ମାନେ 6ଟା ଆମ ପାଖରେ ଫଳାଫଳ ଆସିପାରେ। ତା ଦେହରୁ ଆମର ଅନୁଗୃହୀତ ଫଳାଫଳ ସଂଖ୍ୟା କ'ଣ? ଆମର 1 ଆସିଲେ ଚଳିବ, 2 ଆସିଲେ ଚଳିବ, 3 ଆସିଲେ ଚଳିବ। ତାମାନେ କେତେ ହେଇଗଲା? 1 2 3। ଠିକ୍ ଅଛି। 3 ବାଇ ଆକୁ ଲେଖିପାରିବେ ଏମିତି, ଆର ଏ କ୍ଷେତ୍ରରେ କେତେ ହେଲା? 3/6, that is to 1/2। Okay, ଆମେ ଆକୁ ଆହୁରି ଆକୁ ଏମିତି ବି ଲେଖିପାରିବା। ମନେକର ମୁଁ ତୁମକୁ ପଚାରିଲି, ଆମେ ଗୋଟେ ଲୁଡୁ ଗୋଟିକୁ ଗଡ଼ାଇଲେ କ'ଣ ସମ୍ଭାବ୍ୟତା, ମାନେ ଯେଉଁ ଯୁଗ୍ମ ସଂଖ୍ୟା ଆସିବ, ଆର୍ ଏ ଘଟଣାର କ'ଣ ସମ୍ଭାବ୍ୟତା ଅଛି? କ'ଣ ଅଛି? ଯୁଗ୍ମ ସଂଖ୍ୟା ଆସିବ। ଲୁଡୁ ଗୋଟି ଗଡ଼େଇଲେ କ'ଣ ଆସିପାରିବ? 1 2 3 4 5 6। ଠିକ୍ ଅଛି। ଆଉ ଦେହରେ ଯୁଗ୍ମ ସଂଖ୍ୟା କ'ଣ କ'ଣ ହେଇପାରେ? 2 ହେଇପାରେ, 4 ହେଇପାରେ, ଆଉ 6 ହେଇପାରେ। ଆର ପ୍ରୋବାବିଲିଟି କ'ଣ ରହିବ ବା ସମ୍ଭାବ୍ୟତା କ'ଣ ରହିବ? ସମ୍ଭାବ୍ୟତା ରହିବ, ଦେଖ, 1 2 3 ଫଳାଫଳ ସଂଖ୍ୟା, ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ? 3। ପରୀକ୍ଷଣ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା କେତେ? 6। ସୋ 3/6, ଏଇଟା ବି କେତେ? 1/2 ହେଲା। ଠିକ୍ ଅଛି।